ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ଅତି ସୁନ୍ଦର ଭିଡ଼ିଓ ନେଇ ଆସିଛି, ମୁହଁ ଆମେ କେମିତି ଫେସିଆଲ୍ କରିବା ମର୍ଣ୍ଣିଂରେ ଆଣ୍ଡ ନାଇଟ୍ରେ। ଚାଲନ୍ତୁ, ମୁଁ ଫାଷ୍ଟ ମର୍ଣ୍ଣିଂର ଦେଖାଇଦେବି, ତାପରେ ନାଇଟ୍ରେ ଦେଖିବି। ଚାଲନ୍ତୁ, ଆମେ ଫାଷ୍ଟ ମର୍ଣ୍ଣିଂର ଦେଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ଆଉ ଚାମଚ ନେଇଯାଇଛି। ଏଥିରେ ଆମେ 2 କପ୍ ବେସନ ଦେଇଦେବା। ଚାଲନ୍ତୁ, ଗୋଟେ ଚାମଚ, 2 ଚାମଚ। ଏବେ ଆମେ ହଳଦୀ ଏଥିରେ ଅଧ ଚାମଚକୁ କମ୍ ଦେଇଦେବା। ଦେଖନ୍ତୁ, ଅଧ ଚାମଚକୁ କମ୍ ମୁଁ ଏଠି ନେଇଯାଇଛି ହଳଦୀ ପାଉଡ଼ର। ମୁଁ ଏଠି ଡବା ଚନ୍ଦନ ନେଇଯାଇଛି। ଦେଖନ୍ତୁ, ଏଥିରୁ ଆମେ ହାଫ୍ ଚାମଚ ପକାଇଦେବା। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚକୁ କମ୍ ନେଇଯାଇଛି। ଏଥିରେ ଆପଣ ଚାହିଁଲେ ପାଣି ଆଡ଼୍ କରିପାରିବେ, ଯାହାକୁ କ୍ଷୀର ଭଲ, କ୍ଷୀର ବି ଆଡ଼୍ କରିପାରିବେ। ମୋତେ କ୍ଷୀର ସ୍ମେଲ୍ ଟିକେ ଭଲ ଲାଗେନି ବୋଲି ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି। ଏବେ ଆମେ ଅଳ୍ପ ଅଳ୍ପ କରିକି ପାଣି ଏଥିରେ ଆଡ଼୍ କରିବା, ନହେଲେ ପାଣି ବେଶୀ ହେଇଯିବ। ଗୋଳେଇ ନେବା ଏବେ ଆମେ ଭଲସେ। ବଢ଼ିଆ ସୁନ୍ଦର ସ୍ମେଲ୍ ଆସିଲାଣି। ଭଲ ଭାବରେ ଆମେ ଗୋଳେଇ ନେବାକୁ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଆକୁ ଗୋଳେଇ ନେଇଛି। ଆପଣ ଏତିକି ହିଁ ବହଳିଆ ରଖିବେ ଆକୁ, ପାଣି ଅଧିକ କରିବେନି କି ବେଶୀ ବି ଶୁଖିଲିଆ କରିବେନି। ମୁଁ ମୋ ଅନୁସାରେ କରିଦେଇଛି। ଏଠି 2 ଚାମଚ ଭଳିଆ ମୁଁ କରିଛି। ଆପଣ ଆପଣଙ୍କ ଅନୁସାରେ କରିବେ। ଆକୁ ସପ୍ତାହେ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ ଫ୍ରିଜରେ। ଆଉ ମୁଁ ଆକୁ 2 ଦିନ ପାଇଁ ମାତ୍ର କରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଲଗେଇକି ଦେଖାଇ ଦେଉଛି। ମୁଁ ଏବେ ଟିକିଲିକୁ କାଢ଼ି ଦେଉଛି, ହାତରେ ଲଗେଇ ଦେଉଛି ଏବେ। ଦେଖିପାରିଲେ? ଏବେ ମୁଁ ହାତ ସାହାଯ୍ୟରେ ନେବି, ଆକୁ ଲଗେଇବି।
ଦେଖନ୍ତୁ, ମୁଁ ଏବେ ମୁହଁରେ ସବୁଆଡ଼େ ଲଗାଉଛି ଏବେ। ଆପଣ ଭଲସେ ତାକୁ ଲଗେଇବେ ମୁହଁରେ, ଆଉ 5ରୁ 10 ମିନିଟ୍ ଯାଏଁ ଆପଣ ତାକୁ ଘଷି। ମୁଁ ଭିଡ଼ିଓଟିକୁ ସ୍ପିଡ଼ ବଢ଼େଇ ଦେଇଛି ଭିଡ଼ିଓର। ଆପଣ ଭଲସେ ହାତରେ ମସାଜ କରିକି ଘଷିବେ 5 ମିନିଟ୍ ପାଖାପାଖି। ତାକୁ 15 ମିନିଟ୍ ଯାଏଁ ରଖିବେ ଶୁଖେଇବା ପାଇଁ। ଆମେ ଯଦି ଦେଶୀ ଉପାୟରେ ଘରେ ମୁହଁ ଫେସିଆଲ୍ କରିପାରିବା, ଆମେ କାହିଁ ପାର୍ଲର ଆମେ କାହିଁକି ଯିବା? ଆଉ ମୁଁ କେବେ ବି ପାର୍ଲର ଯାଏନି। ମୁଁ ନିଜେ ନିଜେ ଘରେ ମୋ ହେୟାର୍ର ହେଉ କି ମୋ ଫେସ୍ର ହେଉ କି ମୋ ବଡ଼ି ସ୍କିନ୍ର ହେଉ, ମୁଁ ଘରେ ହିଁ ମୋର ସବୁ ତା'ର ଉପଚାର।
ଆମେ ଏବେ ଆକୁ 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା ଶୁଖିବା ପାଇଁ। ଶୁଖି ସାରିଲା ପରେ ଆମେ ଧୋଇ ନେବା ଆକୁ।
ଦେଖନ୍ତୁ, ମୁଁ ଏଠି କାକୁଡ଼ି କାହିଁକି ଥୋଇଲି, ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ। ମୋ ଆଖି ତଳ ଟିକେ କଳା ଅଛି, ସେଥିପାଇଁ ମୁଁ କାକୁଡ଼ି ଥୋଇଲି, ଥଣ୍ଡା ଟିକେ ରହିକି ଆଖି ତଳ କଳା କମିବ ବୋଲି।
ମୋର ଦେଖନ୍ତୁ, ଶୁଖି ଶୁଖି ଏରା ସବୁ ଆସିଲାଣି, ଏରା ସବୁ ଶୁଖିଗଲାଣି। ମୋର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ, ଆକୁ ଆମେ ୱାଶ୍ କରିଦେବା, ଧୋଇଦେବା। ଚାଲନ୍ତୁ। ଯାଉଛି, ଏବେ ମୁହଁଟାକୁ ପୁରା ପୋଛି ଦେଉଛି। ଦେଖିପାରୁଥିବେ ମୁହଁ କେତେ ଗ୍ଲୋ କଲା। ଦେଖିପାରୁଥିବେ, ଏଠି ମୁଁ ଗୋଟେ ଛୋଟ କାକୁଡ଼ି ନେଇଯାଇଛି, ଗୋଟେ ଘିକୁଆଁରୀ ନେଇଯାଇଛି, ଆର ଅଧା ମୁଁ ନେବି। ଆକୁ ଏବେ ମୁଁ ଧୋଇକିରି ଭଲସେ ଚାଞ୍ଛିକିରି ଦୁଇଟାକୁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ଏବେ କାକୁଡ଼ିକି ଏମିତି ରାଉଣ୍ଡ ରାଉଣ୍ଡ ସାଇଜ୍ କରିକି କାଟି ନେଇଛି, ଘିକୁଆଁରିକି ଏମିତି ସ୍କୋୟାର କରିକି କାଟି ନେଇଛି। ଏବେ ଆମେ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଆମେ ଏବେ ଏଥିରେ ଜମା ବି ଟୋଟାଲ୍ ଆଡ଼୍ କରିବାନି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଏବେ କରିଦେଇଛି ପାଣି ନ ମିଶାଇକି। ଆକୁ ଆମେ ବରଫ ଟ୍ରେରେ ଏବେ ସବୁ ଷ୍ଟୋର୍ କରିକି ଫ୍ରିଜରେ ରଖିଦେବା ଆଇସ୍ରେ। ଆମେ ଏବେ ଆକୁ 2ରୁ 3 ଘଣ୍ଟା ଯାଏଁ ଟ୍ରେରେ ରଖିଦେବା। ଦେଖନ୍ତୁ, ଆଇସ୍ ଟ୍ରେରେ ରଖିଦେବା। ଦେଖନ୍ତୁ, ଏବେ 2ରୁ 3 ଘଣ୍ଟା ହେଇଯାଇଛି। ଚାଲନ୍ତୁ କାଢ଼ିବା, କ'ଣ ହେଇଛି ଦେଖିବା। ଦେଖନ୍ତୁ, ପୁରା ହାର୍ଡ଼ ହେଇକି ହେଇଯାଇଛି ଆମର, ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଆକୁ ଗୋଟେ ଥଣ୍ଡା ପାତ୍ରରେ ଆକୁ ଆମେ କାଢ଼ିକି ମୁହଁରେ ଲଗେଇବା, ଏବେ ୟୁଜ୍ କରିବା ମୁହଁରେ। ଦେଖିପାରୁଥିବେ, ମୁଁ ଏବେ ଆକୁ ମୁହଁରେ ଲଗେଇଲି। ଆପଣ ଆପଣଙ୍କ ଅନୁସାରେ ଆପଣ ମୁହଁରେ ଲଗେଇ ପାରିବେ। ଆପଣଙ୍କର ଯଦି ଥଣ୍ଡା ଦେହ ହେଇଥିବ, ଗୋଟେରୁ ଦୁଇଟା ଲଗେଇ ପାରିବେ। ମୋର ବି ବହୁତ ଥଣ୍ଡା ଦେହ, ମୁଁ ମାତ୍ର ତିନୋଟି ୟୁଜ୍ କଲି ମୋ ମୁହଁରେ। ଆକୁ ଆପଣ ଷ୍ଟୋର୍ କରିକି ବି ଚାହିଁଲେ ରଖିପାରିବେ ସପ୍ତାହେ ଯାଏଁ ଫ୍ରିଜ୍ରେ। ଆଉ ଯାହାକୁ ଭଲ ପାଣି ବି ୟୁଜ୍ କରିପାରିବେ। ପାଣି ମୁଁ ୟୁଜ୍ କରେନି, ବୋହିଯାଏ ବୋଲି। ଆପଣ ଏହାକୁ 5ରୁ 10 ମିନିଟ୍ ଯାଏଁ ମୁହଁରେ ଗ୍ରେଟ୍ କରିବେ।
ଦେଖିପାରୁଥିବେ, ମୋର ଏବେ 10 ମିନିଟ୍ ହେଇଯାଇଛି। ଏବେ ଆମେ ଆକୁ କ୍ଲିନ୍ କରିଦେବା। ଦେଖିପାରୁଥିବେ, ଏବେ ମୁଁ ମୁହଁକୁ କ୍ଲିନ୍ କରିଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଆମେ ପାର୍ଲରକୁ ଯାଉଛେ, କେତେ ଟଙ୍କାର ଫେସ୍ ୱାଶ୍ ଆଣୁଛେ, ଆଜିକାଲି ବଜାର ଦର ଯାହା ହେଲାଣି, ଆମେ ଯଦି ଘରୋଇ ଉପଚାରରେ ମୁହଁକୁ କ୍ଲିନ୍ କରିପାରିବା, ତାହେଲେ ଆମ ଫେସ୍ର ଗ୍ଲୋଟା ନିଶ୍ଚିନ୍ତ ବଢ଼ିବ। ଦେଖନ୍ତୁ, କିଚେନ୍ରୁ ଆମେ ଯଦି ସାମଗ୍ରୀ ନେଇକି ଆମେ ଯଦି ଆମ ମୁହଁ ଗ୍ଲୋ କରିପାରିବା, କାହିଁ ଏତେ ଟଙ୍କା ଦେଇକି ଆମେ ଫେସ୍ ୱାଶ୍ ଆଣିବା, କ୍ରିମ୍ ଆଣିବା, ପାଉଡ଼ର ଆଣିବା, ମୁହଁ ଗ୍ଲୋ ନ କରିକି ମୁହଁରେ ପିମ୍ପଲ୍ସ, ଡାର୍କ ସର୍କଲ୍ ହେଉଥିବ, କାହିଁକି ଏଗୁଡ଼ା ଆମେ କରିବା? ଦେଖନ୍ତୁ, ଏବେ ମୁଁ ଟିପା ଲଗେଇ ଦେଉଛି। କେତେ ସଫ୍ଟ। ମୁଁ ମିଛ କହୁନି, ମୁଁ କିଛି ବି ୟୁଜ୍ କରେନି। ମୁଁ ଯେମିତି ମୋତେ କାକୁଡ଼ି ଆଉ ଯେଉଁ ଘିକୁଆଁରୀ, ଆଲୋଭେରା ତ ବହୁତ ଥଣ୍ଡା ଜିନିଷ ସିଏ। ମୋତେ ଯେତେବେଳେ ଶୀତ ଦିନେ, ବର୍ଷା ଦିନେ ମୁଁ ୟୁଜ୍ କରେ, କିନ୍ତୁ ଏତେ ୟୁଜ୍ କରେନି। ଖରାଦିନେ କିନ୍ତୁ ଦୁଇ ଟାଇମ୍ ୟୁଜ୍ କରେ ମୁଁ ଆଲୋଭେରା। ଆଉ ତାକୁ ମୁଁ ଗାଧୋଇଲା ସମୟରେ ସକାଳ ଓଳି ୟୁଜ୍ କରେ। ଚନ୍ଦନ, ହଳଦୀ ଆଉ ବେସନ ମୁଁ ସବୁ ଇଏ କରିକି ଗାଧୋଇଲା ବେଳେ ୟୁଜ୍ କରେ। ଆଉ ମୋ ଭିଡ଼ିଓଟି ଯଦି, ତ୍ୱଚାର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।